ରାମ ନବମୀ ପାଇଁ ସାରା ରାଜ୍ୟରେ କଡ଼ା ସୁରକ୍ଷା। ସମ୍ବଲପୁରରେ କଡ଼ା ସୁରକ୍ଷା। ସହର ପୋଲିସ ଛାଉଣିରେ ଭର୍ତ୍ତି ରହିଛି। ପୁରା ସହର ସିସିଟିଭି ନଜରରେ ରହିଛି। ଆକାଶରୁ ନଜର ରଖିଛି ଡ୍ରୋନ୍। ପୋଲିସ ସମ୍ପୂର୍ଣ୍ଣ ଆଲର୍ଟ ରହିଛି। ରାମନବମୀରେ ପ୍ରାୟ 35 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ବୋମା ନିରୋଧକ ସ୍କ୍ୱାଡ୍ ମୁତୟନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଟ୍ରାଫିକ୍ ପରିଚାଳନା ସହିତ କୌଣସି ପ୍ରକାରର ଅପରାଧିକ କାର୍ଯ୍ୟକଳାପକୁ କିପରି ରୋକାଯାଇପାରିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଭିଡ଼ ନିୟନ୍ତ୍ରଣ, ପାନୀୟ ଜଳ ଏବଂ ବିଦ୍ୟୁତ୍ ସେବା ଉପରେ ଗୁରୁତ୍ୱ ଦିଆଯାଇଛି। କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମଦ ବିକ୍ରି ଉପରେ ରୋକ ଲଗାଯାଇଛି।
30 ପ୍ଲାଟୁନ୍ ଫୋର୍ସ ଯେତେ ଅଫିସର ଡିପ୍ଲଏଡ୍ ଅଛନ୍ତି, ସବୁ ଲୋକ ଆଲର୍ଟ ରହିବେ, ସବୁ ଲୋକ ଭଲ ମିଶିକି ଡ୍ୟୁଟି କରିବେ और ପୁରା ସିଷ୍ଟମାଟିକ୍ ହେଇକି ଆମେ ପୁରା ଆଣ୍ଟିସିପେଟ୍ କରିକି, ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ଆମେ ପ୍ରପର ଡିପ୍ଲୟମେଣ୍ଟ होके और जो ड्यूटी ଯାହା ଦିଆଗଲା ସବୁ ଭଲ ଢଙ୍ଗ ସେ କରିବ। ପୁରା ପୁରା ସହର ସିସିଟିଭି ଡିପ୍ଲଏଡ୍ ଅଛି, ସବୁ ଜାଗା କ୍ୟାମେରା ଅଛି, ସବୁ ଜାଗା ଭେହିକିଲ ଉପରେ ବି କ୍ୟାମେରା ରହିବେ।
ଅଲରେଡ଼ି ଆମ ଡିଷ୍ଟ୍ରିକ୍ଟରେ ସବୁ ଚେକ୍ ପୋଷ୍ଟ ଅଛି। ବାହାରୁ କେତେ ଲୋକ ଆସନ୍ତି, ଇନଫ୍ଲୋ ଆଉଟଫ୍ଲୋ, ସେଟା କ୍ୟାମେରା ରେକର୍ଡ଼ିଂ ବି ହେଉଛନ୍ତି ଚେକ୍ ପୋଷ୍ଟରୁ। ଦୁଇ ତିନି ଟାଇପ୍ର ଆମେ ସାଧନ ଅଛି। ଗୋଟେ ସିସିଟିଭି ଲାଗିଛି ଆମେ ସବୁ ଇମ୍ପୋର୍ଟାଣ୍ଟ ଲୋକେସନରେ। ତାପରେ ପୁଲିସ ବାଲା କେବିନ୍ ଅଛି, ସେଟା ସିସିଟିଭି ଅଛି। ତାପରେ ଭେହିକଲ୍ ମନିଟର୍ଡ ଆମର ପ୍ରୋସେସନ୍ ରହିବ। ତାପରେ ରୁଫଟପ୍ ରହିବ, ଡ୍ରୋନ୍ ରହିବ, ତ ସବୁ ଇନସ୍ୟୋର କରାଯାଉଛି।